ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ବିଜେଡି ପକ୍ଷରୁ ନବନିର୍ବାଚିତ ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜେଡି ସଭାପତିଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ କୋଭିଡ-19 ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ ରକ୍ଷା କରି ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ସାହୁ ସଭାପତିତ୍ୱ କରିଥିଲେ। ନବନିର୍ବାଚିତ ସୁଧାଂଶୁ ଦାସ ବର୍ତ୍ତମାନ ଜିଲ୍ଲାର କେମିଷ୍ଟ ସଂଘର ସାଧାରଣ ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସୁଧାଂଶୁ ଦାସଙ୍କ ନିଯୁକ୍ତି ଦ୍ୱାରା ଉମରକୋଟ ବିଜେଡି ଦଳ ଆହୁରି ମଜବୁତ ହୋଇପାରିବ ବୋଲି ଦଳୀୟ କର୍ମୀ ଆଶା ପ୍ରକାଶ କରିଛନ୍ତି। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ଅଜିତ ପ୍ରଧାନ, ନଗର ସଭାପତି କୈଳାସ ନାୟକ, କାଳୁ ପଣ୍ଡା, ଛନ୍ଦାଚରଣ ଜେନା, ପ୍ରଦୀପ ପଟ୍ଟନାୟକ, ବାପି ସିଲ, ଭିକି ନାୟକ, ସୀମା ବିଷୋୟୀ, ପେଣ୍ଡା ପାତ୍ର, ହିମାଂଶୁ ଜେନା, ଶଙ୍କର ତୁରୁକ, ବିଜେଡି କର୍ମୀ ଏବଂ ଛାତ୍ରବୃନ୍ଦ ଉପସ୍ଥିତ ରହି ସୁଧାଂଶୁ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।